ବିଜେପି ସରକାରକୁ ଆସିବା ପରେ କୋଉଠି ନା କୋଉଠି ଗର୍ବ ଅହଙ୍କାର ବଢ଼ିଯାଇଛି, ଯାହାକୁ ନେଇକି ଆଜି କିଛି ଲୋକେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କାହିଁକି ନା ତାଙ୍କ ସହିତ ସେ ଘଟଣା ଘଟିଛି। ଘଟଣାଟି ଆଜ୍ଞା ହେଉଛି, ଇଏ ବାଲେଶ୍ୱର ଅଞ୍ଚଳର କିଛି ଲୋକ ଅଛନ୍ତି, ଯାଜପୁରର କିଛି ଅଞ୍ଚଳର ଲୋକ ଅଛନ୍ତି, ଯେଉଁମାନେ କି ଖ୍ରୀଷ୍ଟମାସରେ ପୂଜା କରୁଥିବା ବେଳେ, ଆପଣ ଜାଣିଛନ୍ତି ଭାରତ ଏବଂ ଗୋଟେ ଏଭଳି ରାଷ୍ଟ୍ର ଯେଉଁଠି ଧର୍ମ ନିରପେକ୍ଷ ବୋଲି କୁହାଯାଏ, ସବୁ ଧର୍ମକୁ ସମ୍ମାନ ଦିଆଯାଏ। କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ କୌଣସି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି ବା କୌଣସି ସେମାନଙ୍କ ଧର୍ମକୁ ନେଇକି ଗୋଟେ ଖ୍ରୀଷ୍ଟମାସ ପାଳନ କରୁଛନ୍ତି, ସେଭଳି କ୍ଷେତ୍ରରେ ବାଇବେଲ ଉପରେ ଲୋକଙ୍କୁ ଠିଆ କରିବା ଏବଂ ଧର୍ମ ପରିବର୍ତ୍ତନ କରିବା, ଜୟ ଶ୍ରୀରାମର ନାରା ଦେବା, ଏହାକୁ ନେଇକି ଆଜି ଏଠି କିଛି ଭିକ୍ଟିମ୍ ବା ଯେଉଁମାନେ ଅଭିଯୋଗ ଆଣିଛନ୍ତି ସେମାନେ ରହିଛନ୍ତି। ଆମେ ସିଧାସଳଖ କଥା ହେବା। ସାର୍, ପୀଡ଼ିତ ଯେଉଁମାନେ ଅଛନ୍ତି, ଗୋଟେ ଧର୍ମକୁ ନେଇ ରାଜନୀତି କରାଯାଉନି?
ଧର୍ମକୁ ନେଇକି ହିଁ ରାଜନୀତି କରାଯାଉଥିବାରୁ ତ ଆଜି ଆମେ ରାସ୍ତାକୁ ଓହ୍ଲେଇଲୁ। ଆଜି ମଣିଷକୁ ସମ୍ବିଧାନ, ଭାଇ ଟିକେ କହିଦେଲେ ସୁବିଧା। ଆଜି ମଣିଷଙ୍କୁ ସମ୍ବିଧାନ ପ୍ରଦତ୍ତ ଯେଉଁ ମୌଳିକ ଅଧିକାର ସେଥିରୁ ବଞ୍ଚିତ କରାଯାଉଛି, ସଂଗଠିତ ଆକ୍ରମଣ କରାଯାଉଛି, ଧର୍ମୀୟ ଗୁଣ୍ଡାଗିରି କରାଯାଉଛି। ଆଜି ତା ବିରୁଦ୍ଧରେ ଯେଉଁମାନେ ପୀଡ଼ିତ ଅଛନ୍ତି ତାଙ୍କ ଏଫଆଇଆର୍ ରଖାଯାଉନି, ଏଫଆଇଆର୍ ରଖାଗଲେ ଆକ୍ସନ୍ ହେଉନି। ସରକାର ଏଇଟା ଜାଣିଛନ୍ତି ନା ନ ଜାଣିବାର ଅଭିନୟ କରୁଛନ୍ତି ନା ଜାଣିକି କରାଉଛନ୍ତି, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ସରକାର ଏପଟେ ବହୁତ ଲୋକଙ୍କୁ ବିଦେଶରୁ ଆଣିକିରି ଏଠି ପିକନିକ୍ କରାଉଛନ୍ତି, କିନ୍ତୁ ଦେଶରେ ଏଇ ରାଜ୍ୟରେ ଲୋକମାନେ ମାଡ଼ ଖାଇକିରି ଘରକୁ ବାହାରି ପାରୁନାହାନ୍ତି, ଧମକ ଦିଆଯାଉଛି ମାରିଦେବାର, ଚର୍ଚ୍ଚ ଭାଙ୍ଗି ଦିଆଯାଉଛି। ଆପଣ ଜାଣିଛନ୍ତି ପ୍ରଥମ 3 ମାସରେ ଦଙ୍ଗାରେ ଜଣେ ମୁସଲିମ ଭାଇଙ୍କ ଜୀବନ ନିଆଗଲା ଖୋର୍ଦ୍ଧାରେ। ତେଣୁ ଏ ଯେଉଁ ଖୋର୍ଦ୍ଧାରେ, ଭଦ୍ରକରେ, ବାଲେଶ୍ୱରରେ ଦଙ୍ଗା ହେବା ଏବଂ ତା ପରବର୍ତ୍ତୀ ସମୟରେ ଓଡ଼ିଶାରେ ସୋନପୁରଠୁ ଆରମ୍ଭ କରି ଯାଜପୁରଠୁ ଆରମ୍ଭ କରି ବାଲେଶ୍ୱର ଏବଂ ଗଜପତି ଯାଏ ଯେଉଁ ଧର୍ମୀୟ ହିଂସା ଚାଲିଛି, ଆ ବିରୁଦ୍ଧରେ ଆମେ ପ୍ରତୀକାତ୍ମକ ପ୍ରତିବାଦ ପାଇଁ ରାସ୍ତାକୁ ଓହ୍ଲେଇଛୁ।
ଦେଖିଏ, ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଭଳି କ୍ଷେତ୍ରରେ ବିଜେପି ସରକାରକୁ ଆସିବା ପରେ ଗର୍ବ ଅହଙ୍କାର ଟିକେ ବଢ଼ିଯାଇନି?
ବିଜେପିର ତ ପଲିସି ହେଲା ଆଜ୍ଞା ଧର୍ମକୁ ନେଇକି ରୁଟି ସେକିବା, ରାଜନୀତି କରିବା, ଲୋକଙ୍କୁ ବିଭାଜନ କରିବା, ବିଦ୍ୱେଷର ବିଷ ମଞ୍ଜି ବୁଣିବା। ସେ କାମ ସେ ଡବଲ ଇଞ୍ଜିନ୍ ସରକାର ହେଲା ପରେ ସେଟା ଆହୁରି ତ୍ୱରାନ୍ୱିତ ହେଇଯାଇଛି। ସେମାନେ ସେତେବେଳେ ଜବିକି ରହୁଥିଲେ, ଏବେ ରାଷ୍ଟ୍ର କ୍ଷମତା ଏବଂ ରାଜ୍ୟର ସିଂହାସନର ପ୍ରତ୍ୟକ୍ଷ ସମର୍ଥନରେ ସେମାନେ ଉତ୍ପାତ କରୁଛନ୍ତି। କିନ୍ତୁ ଶାନ୍ତିପ୍ରିୟ ଓଡ଼ିଶାବାସୀ ଏବଂ ସମ୍ବିଧାନ ପ୍ରତି ଭାରତବାସୀ ଏହାକୁ କେବେ ବି ଆଶ୍ରୟ ଦେବେନି, ପ୍ରଶ୍ରୟ ଦେବେନି। ଏମାନେ ଏମିତି ଉତ୍ପାତ ସିନା ରଚିବେ, କିନ୍ତୁ ସେମାନଙ୍କୁ କୌଣସି ସମର୍ଥନ ମିଳିବ ନାହିଁ।
ନିଶ୍ଚିତ ଦେଖୁଥିଲେ, ଇଏ ହେଉଛି କିଛି ଯେଉଁମାନେ ରହିଛନ୍ତି ପୀଡ଼ିତମାନେ ବା ଯେଉଁମାନେ ଏଥିରେ ମାଡ଼ ଖାଇଛନ୍ତି, ଗାଳି ଶୁଣିଛନ୍ତି, ଏମାନଙ୍କୁ ଗଛରେ ବନ୍ଧାଯାଇଛି, ବାଇବେଲ ଉପରେ ଠିଆ କରିକି ସେମାନଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଯେଉଁ ଉସ୍କା ଯାଇଛି, ତାପରେ ଆଜି କିଛି ଭିକ୍ଟିମ୍ ମାନେ ଆସିକି ଏଠି ଆନ୍ଦୋଳନ କରୁଛନ୍ତି। ସିଧାସଳଖ ଭାବେ ଏଠି ରାଜଧାନୀ ରାଜରାସ୍ତା ଉପରେ ସେମାନେ ନ୍ୟାୟ ମାଗୁଛନ୍ତି ଏବଂ ଏମାନଙ୍କ ପରିବାରକୁ ଯେଉଁ ବିଜେପି ସରକାର ଆସିବା ପରେ କୋଉଠି ନା କୋଉଠି ଇଏ ଗୋଟେ ଅହଙ୍କାର, ଗର୍ବ ଅହଙ୍କାର ବଢ଼ିଯାଇଛି, ଯାହାଫଳରେ ଯେଉଁ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଉଥିଲା ତାହା ଧୀରେ ଧୀରେ ବିଭାଜନରେ ପରିଣତ ହେଉଛି, ଅର୍ଥାତ୍ ଭାଇ ଭାଇ ଭିତରେ ଗଣ୍ଡଗୋଳ କରାଯାଉଛି ବା ହିଂସାତ୍ମକ ଗୋଟେ ମନୋଭାବ ସୃଷ୍ଟି କରାଯାଉଛି। ତେଣୁ ସମ୍ବିଧାନ ବଞ୍ଚାଇବା ପାଇଁ, ଦେଶ ବଞ୍ଚାଇବା ପାଇଁ ଇଏ ଗୋଟେ ନାରା କରାଯାଉଛି ବା ନିଜେ ନ୍ୟାୟ ମାଗୁଛନ୍ତି। ଆପଣମାନେ ଦେଖୁଥିବେ ମୁହଁରେ କଳାପଟ୍ଟି ବାନ୍ଧିକି ଯେଉଁ ମୁସଲମାନ ଭାଇ ହୁଅନ୍ତୁ ବା ଖ୍ରୀଷ୍ଟିଆନ ଭାଇମାନେ ହୁଅନ୍ତୁ, ସମସ୍ତେ ଏଠି ବସିଛନ୍ତି। ସମସ୍ତେ ଖ୍ରୀଷ୍ଟମାସ ବଡ଼ ଧୁମଧାମରେ ପାଳୁଥିବା ବେଳେ ଏଭଳି କିଛି ଘଟଣା ଏବଂ ଜଣେ ଯେଉଁ ସାଂସଦଙ୍କ ନାଁ କହୁଛନ୍ତି ଯେ ଯେଉଁ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀଙ୍କ ନାଁ କୁହାଯାଉଛି ଯେ ସେ ଏ କଥାରେ ମଧ୍ୟ ସାମିଲ ଥିଲେ ଏବଂ ତାଙ୍କରି କିଛି ଲୋକ ଏଇ ମାଡ଼ଗୋଳ କରିବା ସହିତ ଚର୍ଚ୍ଚ ଏବଂ ଯେଉଁ ଭାଙ୍ଗି ଦେଇଥିବାର ଅଭିଯୋଗ ଆଣିଛନ୍ତି। ତେଣୁ ଦେଖାଯାଉ ଏମାନଙ୍କୁ କେବେ ନ୍ୟାୟ ମିଳୁଛି ବା ଏ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଏମାନଙ୍କ ପାଇଁ ସ୍ଥାନ ଅଛି ନା ନାହିଁ।
ଆପଣମାନେ ଦେଖୁଥିବେ, ଏଇ ଯେଉଁ ବିଜେପି ସରକାର ଆସିବା ପରଠାରୁ, ଆଗରୁ ଏଗୁଡ଼ା ସବୁ ନଥିଲା ଓଡ଼ିଶାରେ। ଓଡ଼ିଶା ଗୋଟେ ଭାଇଚାରାର ରାଜ୍ୟ, ଏଠି ଏତେ ଶତ୍ରୁତା ନଥିଲା, ଏଠି ଭଲ ପାଇବା ସବୁବେଳେ ଥିଲା। ଦେଖିଥିବେ ବିଜେପି ସରକାର ଆସିଲା ପରଠାରୁ ମାଇନରିଟି ଯେଉଁ ଭାଇ ଭଉଣୀମାନେ ଅଛନ୍ତି କିଭଳି ଭାବରେ ତାଙ୍କୁ ବ୍ୟବହାର କରାଯାଉଛି। ବାଇବଲ ଯଦି କାଲି ସକାଳେ ଜଣେ କିଏ ଆସି ଗୀତା ପକେଇକିରି କହିବ, ଆ ଉପରେ ଠିଆ ହେଇକିରି କ'ଣ କୁହ, ଆମେ କେବେ ସହ୍ୟ କରିପାରିବା? ତାଙ୍କର ବାଇବେଲ ପକେଇକି ଆସି କହିବେ, ତା ଉପରେ ଠିଆ ହେଇକି ତମେ ଜୟ ଶ୍ରୀରାମ କୁହ। ଆପଣମାନେ ସମସ୍ତେ ଦେଖିଥିବେ, ଏଇ ଭୁବନେଶ୍ୱର ରାଜଧାନୀର ପାଖ 5 ମିନିଟର ରାସ୍ତା ବାଲିପାଟଣାରେ ମଧ୍ୟ ସେମିତି କରାଗଲା। ତାହେଲେ କ'ଣ ଲୋକ ରହିବେନି? ଆମର ବି ହିନ୍ଦୁ ଲୋକ ଯାଇକିରି ଓଡ଼ିଶା ଭାରତବର୍ଷର ଲୋକ ଯାଇକିରି ଭାରତ ବାହାରେ ମଧ୍ୟ ଅଛନ୍ତି। ଯଦି ସେଇ ଭାଇ ଭଉଣୀମାନେ ଏଭଳିଆ ବ୍ୟବହାର ପାଇବେ, ତାହେଲେ କ'ଣ ଅବସ୍ଥା ହେବ ଜାଣିଛନ୍ତି? ପାୱାର ତାଙ୍କ ପାଇଁ ସବୁକିଛି, ପାୱାର ରହିବା ପାଇଁ ସବୁ କରୁଛନ୍ତି।
ରାମଙ୍କୁ ଭଲ ପାଉଛନ୍ତି କିନ୍ତୁ ଅନ୍ୟ
ନାଇଁ, ଆଜି ଆପଣ ଦେଖିଥିବେ, ଆଜି ପ୍ରବାସୀ ଓଡ଼ିଶା କରୁଛନ୍ତି। ଯେଉଁ ଭାଇ ଭଉଣୀମାନଙ୍କ ପାଖରେ ଅତ୍ୟାଚାର ହେଇଛି, ସେମାନେ କ'ଣ ଓଡ଼ିଶାର ନୁହନ୍ତି କି? ଶହ ଶହ କୋଟି ଟଙ୍କା ତମେ ଖର୍ଚ୍ଚ କଲ ରଙ୍ଗ ମାରିକିରି, କିନ୍ତୁ ତମେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ମିନିଟ୍ ସମୟ ମିଳିଲାନି ଯେ ଯେଉଁ ଭାଇ ଭଉଣୀମାନଙ୍କ ପାଇଁ ଅତ୍ୟାଚାର ହେଇଛି ତାଙ୍କର ନ୍ୟାୟ ତାଙ୍କୁ ଦିଆଯିବ ବୋଲି। ଏମାନେ ଖାଲି ଫାର୍ସ ଚଲେଇଛନ୍ତି, ତା ଛଡ଼ା ଆଉ କିଛି ନୁହଁ।
କ'ଣ ଘଟିଛି?
ଆପଣ ଦେଖିଥିବେ, ଡିସେମ୍ବର 25 ତାରିଖରେ ମୋ ପାଖରେ ଯେଉଁ ଭଉଣୀ ବସିଛନ୍ତି, ତାଙ୍କୁ ଯାଇକିରି ସେମାନେ ଗୋଟେ ଭୋଜି କରୁଥିଲେ, ଖାଇବା ଫୋପାଡ଼ିଲେ, ଗଛରେ ବାନ୍ଧିଲେ, ଗଛରେ ବାନ୍ଧିକି ବାଡ଼େଇଲେ। କିଏ ବାଡ଼େଇଲେ? ବାଡ଼େଇଲେ ଆମର ପ୍ରତାପ ଷଡ଼ଙ୍ଗୀଙ୍କର ପାଖ ଲୋକ ବାଡ଼େଇଲେ, କହିଲେ ଜୟ ଶ୍ରୀରାମ କୁହ। କ'ଣ ତା ମାନେ? ତାର ଅର୍ଥ କ'ଣ? ଜୟ ଶ୍ରୀରାମ କ'ଣ? ଆଗରୁ ଜୟ ଶ୍ରୀରାମ ପାଇଁ ଲୋକ ଠାକୁରଙ୍କୁ ଡାକିବାକୁ କହୁଥିଲେ, ଆଜିକାଲି ଜୟ ଶ୍ରୀରାମ ନାଁ ଶୁଣିଲେ ଲୋକ ଡରିବା ଆରମ୍ଭ କଲେଣି।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।